ଆଜି ଆମେ ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଜାଣିବା ଯେ ଗୃହରେ କେଉଁ ଦୋଷ ରହିଲେ ଭାତୃବିବାଦ ଓ ଆର୍ଥିକ ସମସ୍ୟା ଦେଖାଦିଏ। ତା ସହିତ ଜାଣିବା ଆଜିର ସମସ୍ୟା ସମାଧାନ ସେଗମେଣ୍ଟରେ କଟକ ମହାନଦୀ ବିହାରର ଲୋକନାଥ ସ୍ୱାଇଁଙ୍କ ଘରେ କ'ଣ ରହିଥିଲା ବାସ୍ତୁ ସମସ୍ୟା, ଦେଖିବା ସମସ୍ୟା ସମାଧାନ ସେଗମେଣ୍ଟରେ। ଏବେ ଆସନ୍ତୁ ଜାଣିବା ଭାତୃବିବାଦ ଓ ଆର୍ଥିକ ସ୍ଥିତି ସମସ୍ୟା ବାସ୍ତୁଦୋଷର କାରଣ ହୋଇପାରେ କି? ତ ଆସନ୍ତୁ ଜାଣିବା। ଗୃହର ଚଟାଣ ରାସ୍ତାଠାରୁ ନୀଚ ରହିଥିଲେ ଭାତୃବିବାଦ ଦେଖାଦେଇଥାଏ। ଗୃହର ଦକ୍ଷିଣ ବାହୁ ବୃଦ୍ଧି କଲେ ଉକ୍ତ ସମ୍ପର୍କରେ ରକ୍ତ ସମ୍ପର୍କରେ ବିବାଦ ଆସିଥାଏ, ଦେଖାଦେଇଥାଏ। ଅଗ୍ନିକୋଣ ବୃଦ୍ଧି ହେଲେ ବାରମ୍ବାର ଦୁର୍ଘଟଣା ଓ ରକ୍ତପାତ ହେବା ସହିତ ଆର୍ଥିକ ସ୍ଥିତି ମଧ୍ୟ ଖରାପ ହୋଇଥାଏ। ଗୃହର ଐଶାନ୍ୟ କୋଣରେ ପାଇଖାନା ରହିଲେ, ପୂର୍ବ ଭାଗରେ ଦକ୍ଷିଣ ଭାଗରେ ଯଦି ପାଇଖାନା ରୁହେ, ତେବେ ଅସାଧ୍ୟ ରୋଗ, ଭାତୃବିବାଦ, ଅପମାନ ଜନିତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଗୃହର ସିଢ଼ି ଯଦି ବାମାବର୍ତ୍ତୀ ରୁହେ, ତେବେ ଭାତୃବିବାଦର ମଧ୍ୟ କାରଣ ହୋଇପାରେ। ଗୃହରେ ଭାତୃବିବାଦ ବାରମ୍ବାର ମଧ୍ୟ ଦେଖାଦେଇଥାଏ। ତେବେ ଆପଣ କ'ଣ କରିବେ ପ୍ରତିକାର? ଗୃହର ଚଟାଣକୁ ସଦାସର୍ବଦା ରାସ୍ତାଠାରୁ ଉଚ୍ଚା ରଖନ୍ତୁ ଏବଂ ଯଦି ଆପଣଙ୍କର ରଖିବା ପାଇଁ ସମ୍ଭବ ନ ହୁଏ, ତେବେ ଅଷ୍ଟଧାତୁର ଜିଓ 2 ମ୍ୟାକ୍ସକୁ ଯଦି ଆପଣ ବ୍ୟବହାର କରନ୍ତି, ତେବେ ଠିକ୍ ହେଇପାରିବ। କେବେ ହେଲେ ଦକ୍ଷିଣ ପଶ୍ଚିମକୁ ଗୃହ ବୃଦ୍ଧି କରନ୍ତୁ ନାହିଁ। ଯଦି ବୃଦ୍ଧି ହୋଇଯାଇଛି, ତେବେ ଆପଣ କପର କ୍ୟାପସୁଲ୍ ଏବଂ କପର ୱେୟାର ବ୍ୟବହାର କରି ଏହାର ପ୍ରତିକାର କରି ନିଅନ୍ତୁ, ଶକ୍ତିରେ ସମାନତା ଆସିବ। ଐଶାନ୍ୟ କୋଣରେ କେବେ ହେଲେ ପାଇଖାନା ରଖନ୍ତୁ ନାହିଁ କିମ୍ବା ପୂର୍ବରେ ଅଗ୍ନିକୋଣରେ ଏସବୁ ଜାଗାରେ ରଖନ୍ତୁ ନାହିଁ। ଯଦି ରହିଯାଇଛି, ତେବେ କପର ୱେୟାର, ଆଲୁମିନିୟମ ୱେୟାର ଏବଂ ଆଲୁମିନିୟମ କ୍ୟାପସୁଲ୍ ଦ୍ୱାରା ଆକୁ ଠିକ୍ କରିପାରିବେ। ଗୃହର ସିଡ଼ି ସଦାସର୍ବଦା ଦକ୍ଷିଣାବର୍ତ୍ତୀ ରଖନ୍ତୁ। ଯଦି ବାମାବର୍ତ୍ତୀ ରହିଯାଇଛି, ତେବେ 3 ଫୁଟର 3 ଫୁଟ ଏକ ମିରର ଉତ୍ତର କାନ୍ଥରେ ଲଗେଇ ଦିଅନ୍ତୁ, ଯାହାକି ସେଇଟା ଦକ୍ଷିଣାବର୍ତ୍ତୀ ଦେଖାଯିବ ଏବଂ ଶକ୍ତିରେ ସମାନ ଥିବା ସମସ୍ୟା ସମାଧାନ ହେଇଯିବ।